ପ୍ରିୟ ଛାତ୍ରଛାତ୍ରୀଗଣ, ତୁମମାନଙ୍କର ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟକୁ ମୁଁ ଆଜି ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିବାକୁ ଯାଉଛେ ଣତ୍ୱବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି। ତେବେ ଆମେ ପ୍ରଥମେ ଆଜି ପଢ଼ିବା ଣତ୍ୱବିଧି। ଣତ୍ୱବିଧି କ'ଣ? ଣତ୍ୱବିଧି ହେଉଛି, ଆମେ କେତେକ ଶବ୍ଦ ଦେଖିଛେ ଯେଉଁଠାରେ ନକୁ ଆମେ ଣ କରିପାରିବା ନାହିଁ କିମ୍ବା ଣକୁ ନ ମଧ୍ୟ କରିପାରିବା ନାହିଁ। କାହିଁକି ନା ତାହାର କେତେ ଗୋଟି ବ୍ୟାକରଣଗତ ନିୟମ ରହିଛି। ସେଇ ନିୟମକୁ ଆମେ ବୁଝିଗଲେ କେଉଁଠାରେ ଣ ନ ହୋଇପାରିବ ନାହିଁ ବା କେଉଁଠାରେ ନ ଣ ହୋଇପାରିବ ନାହିଁ, ତା ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିପାରିବା। ତେବେ ଆସ, ତୁମର ଏହି ଦ୍ୱିତୀୟ ଅଧ୍ୟାୟରେ ଥିବା ଣତ୍ୱ ବିଧିକୁ ଆମେ ପଢ଼ିବା। ପ୍ରଥମେ କେତେ ଗୋଟି ଶବ୍ଦ ଦେଇଛି: ମଦନ, ଦାନ, ଦିନ, ଦୀନ, ମୁନ, ପ୍ରସୂନ, ଫେନ, ଦୈନ୍ୟ। ଦୁଇରେ ଆଉ କେତେକ ଶବ୍ଦ ଦେଇଛି: ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ହିତୈଷିଣା, ହିତୈଷଣା। 3 ନମ୍ବର ପଏଣ୍ଟରେ ଆଉ କେତେକ ଶବ୍ଦ ଦେଇଛି: ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁଙ୍କିଣୀ, ପ୍ରୟାଣ, ମ୍ରିୟମାଣ, ରାବଣ, ଅପରାହ୍ଣ। ଉପର ଲିଖିତ ତିନୋଟି ଧାଡ଼ିର ଶବ୍ଦଗୁଡ଼ିକୁ ଲକ୍ଷ୍ୟ କରାଯାଉ। ପ୍ରଥମ ଧାଡ଼ିରେ ଶବ୍ଦଗୁଡ଼ିକର ଶେଷରେ ନ ରହିଛି। ଦ୍ୱିତୀୟ ଏବଂ ତୃତୀୟ ଧାଡ଼ିର ଶବ୍ଦଗୁଡ଼ିକର ଶେଷରେ ଣର ବ୍ୟବହାର ହୋଇଛି। ଏପରି କାହିଁକି ହୋଇଛି? ଏବେ ଆମେ ଗଭୀର ଭାବରେ ପ୍ରଥମ ଧାଡ଼ିର ଶବ୍ଦଗୁଡ଼ିକୁ ଦେଖିବା। ତେବେ ପ୍ରଥମ ଧାଡ଼ିର ଶବ୍ଦଗୁଡ଼ିକୁ ଟେବୁଲ କରି ଲେଖି ଦିଆଯାଇଛି। ପ୍ରଥମେ ଲେଖାଯାଇଛି ଶବ୍ଦ ରୂପ, ଦ୍ୱିତୀୟରେ ଲେଖାଯାଇଛି ବର୍ଣ୍ଣ ରୂପ, ତୃତୀୟରେ ଲେଖାଯାଇଛି ନର ଅବସ୍ଥାନ। ତେବେ ପ୍ରଥମେ ଶବ୍ଦ ରୂପରେ ଲେଖାଯାଇଛି ମଦନ, ବର୍ଣ୍ଣ ରୂପରେ ଲେଖାଯାଇଛି ମ ହଳନ୍ଦ ଅ, ଦ ହଳନ୍ଦ ଅ, ନ ହଳନ୍ଦ ଅ। ଅର୍ଥାତ୍ ମ ହଳନ୍ଦ ଅ ହେଉଛି ମ, ଦ ହଳନ୍ଦ ଅ ହେଉଛି ଦ, ନ ହଳନ୍ଦ ଅ ହେଉଛି ନ। ତେବେ ନର ଅବସ୍ଥାନ କାହିଁକି ଏଠାରେ ହୋଇଛି? ନର ଅବସ୍ଥାନ ହୋଇଛି ଅକାର ପରେ ନ। ଦାନ, ଦ ହଳନ୍ଦ ଆ, ନ ହଳନ୍ଦ ଅ। ଏଠାରେ ନର ଅବସ୍ଥାନ କିପରି ହୋଇଛି? ଆକାର ପରେ ନ। ଦିନ, ଦ ହଳନ୍ଦ ହର୍ଷେଇ, ନ ହଳନ୍ଦ ଅ, ଦ ହଳନ୍ଦ ହର୍ଷେଇ ଦି, ନ ହଳନ୍ଦ ଅ is equal to ଦିନ। ଏଠାରେ ନର ଅବସ୍ଥାନ ଇ ପରେ ହୋଇଛି, ଇକାର ପରେ। ଦିନ, ଦ ହଳନ୍ଦ ଦୀର୍ଘ ଇ, ନ ହଳନ୍ଦ ଅ, ଇକାର ପରେ ନର ବ୍ୟବହାର କରାଯାଇଛି। ମୁନ, ମ ହଳନ୍ଦ ହର୍ଷଉ, ନ ହଳନ୍ଦ ଅ, ଏଠାରେ ହର୍ଷଉକାର ପରେ ନର ବ୍ୟବହାର କରାଯାଇଛି। ପ୍ରସୂନ, ପ ହଳନ୍ଦ ର, ପ ହଳନ୍ଦ ର ହଳନ୍ଦ ଅ, ପ୍ର, ସ ହଳନ୍ଦ ଦୀର୍ଘ ଉ, ନ ହଳନ୍ଦ ଅ, ଏଠାରେ ଉକାର ପରେ ନର ବ୍ୟବହାର କରାଯାଇଛି। ବର୍ଣ୍ଣ ରୂପକୁ ଦେଖୁଥାଅ ଏବଂ ନର ଅବସ୍ଥାନକୁ ମଧ୍ୟ ଦେଖୁଥାଅ। ବର୍ଣ୍ଣ ରୂପରେ ଆମେ ବିଭିନ୍ନ କାର ପରେ ନର ବ୍ୟବହାର କରିଛେ। ଫେନ, ଫ ହଳନ୍ଦ ଏ, ନ ହଳନ୍ଦ ଅ, ଏକାର ପରେ ନର ବ୍ୟବହାର କରାଯାଇଛି। ଦୈନ୍ୟ, ଦ ହଳନ୍ଦ ଐ, ନ ହଳନ୍ଦ ୟ, ଅ, ଏଠାରେ ଐକାର ପରେ ନର ଅବସ୍ଥାନ ହୋଇଛି। ତେବେ ଆମେ ପ୍ରଥମରୁ ଟିକେ ଦେଖିନେବା ଶବ୍ଦ ଗୁଡ଼ିକ। ପ୍ରଥମ ଶବ୍ଦରେ ଅକାର ପରେ ନ, ତାପରେ ଆକାର ପରେ ନ, ହର୍ଷଇକାର ପରେ ନ, ଦୀର୍ଘଇକାର ପରେ ନ, ହର୍ଷଉକାର ପରେ ନ, ଦୀର୍ଘଉକାର ପରେ ନ, ଏକାର ପରେ ନ, ଐକାର ପରେ ନ। ତେବେ ସମସ୍ତ କାର ପରେ ନ।
ପ୍ରଥମ ଧାଡ଼ିରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଲକ୍ଷ୍ୟ କଲେ ଜଣାଯିବ ଯେ ଅକାର, ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଏକାର, ଐକାର ସ୍ୱର ପରେ ନ ରହିଛି। ଭାଷାରେ ଶବ୍ଦଗୁଡ଼ିକ ଅବିକଳ ଏହିପରି ଚଳୁଅଛି। ଆମେ ଭାଷାରେ ଯେତେବେଳେ ବ୍ୟବହାର କରୁଛେ, ୟାକୁ ଆମେ କିଛି ପରିବର୍ତ୍ତନ କରୁ ନାହିଁ। ଏହି ଶବ୍ଦ ଗୁଡ଼ିକରେ ନ ସ୍ଥାନରେ ଣ ହୋଇପାରିବ ନାହିଁ। ଏହି ସ୍ଥାନ ଗୁଡ଼ିକରେ ନ ସ୍ଥାନରେ ଣ ହୋଇପାରିବ ନାହିଁ, କାରଣ ଆମେ ଅକାର, ଆକାର, ଇକାର, ହର୍ଷଇକାର, ସରି, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଏକାର ଏବଂ ଐକାର ପରେ ନକୁ ଣ କରିପାରିବା ନାହିଁ। ତେବେ ଦ୍ୱିତୀୟ ଧାଡ଼ିର ଶବ୍ଦ ଗୁଡ଼ିକୁ ଆମେ ଦେଖିନେବା। ଦ୍ୱିତୀୟ ଧାଡ଼ିରେ ଯେଉଁ ଶବ୍ଦ ଗୁଡ଼ିକ ପୂର୍ବରୁ ପଢ଼ିଥିଲେ, ସେ ଶବ୍ଦ ଗୁଡ଼ିକୁ ଲେଖି ଦିଆଯାଇଛି। ଠିକ୍ ସେହିପରି ଶବ୍ଦ ରୂପ, ବର୍ଣ୍ଣ ରୂପ ଏବଂ ଣର ଅବସ୍ଥାନ, କାରଣ ଆମର ଦ୍ୱିତୀୟ ଧାଡ଼ିର ଶବ୍ଦ ଗୁଡ଼ିକରେ ଣ ଥିଲା, ନ ନଥିଲା। ଋଣ, ଋଣରେ ରୁ ନ ହଳନ୍ତ ଅ। ତୃଣ, ଋଣର ଆମେ ଣର ଅବସ୍ଥାନ ଦେଖିନେବା। ଆଉ ଥରେ କହି ରଖୁଛି ପ୍ରଥମରୁ। ଋଣ, ରୁ ନ ହଳନ୍ତ ଅ, ଏଠାରେ ରୁ ପରେ ଣ ହୋଇଛି। ତୃଣ, ତ ହଳନ୍ତ ରୁ ନ ହଳନ୍ତ ଅ, ରୁ ପରେ ନ ହୋଇଛି। ମସୃଣ, ମ ହଳନ୍ତ ଅ, ସ ହଳନ୍ତ ରୁ, ନ ହଳନ୍ତ ଅ, ଏଠାରେ ମଧ୍ୟ ରୁ ପରେ ଣ ହୋଇଛି। ଜୀର୍ଣ୍ଣ, ଜ ହଳନ୍ତ ଦୀର୍ଘଇ ର ହଳନ୍ତ ନ ହଳନ୍ତ ଅ, ଏଠାରେ ମଧ୍ୟ ର ପରେ ଣ ହୋଇଛି। ପ୍ରଥମ ତିନୋଟି ରୁ ପରେ ଣ, ତାପରେ ର ପରେ ଣ ହୋଇଛି। ବିଦୀର୍ଣ୍ଣ, ବ ହଳନ୍ତ ହର୍ଷେଇ ଦ ହଳ ଦ ଦୀର୍ଘଇ ର ହଳନ୍ତ ନ ଅ, ଏଠାରେ ମଧ୍ୟ ର ପରେ ନ ହୋଇଛି। ତେବେ ତାପରେ ଉତ୍ତୀର୍ଣ୍ଣ, ଉ ତ ହଳନ୍ତ ତ ଦୀର୍ଘଇ ର ହଳନ୍ତ ନ ହଳନ୍ତ ଅ, ଏଠାରେ ର ପରେ ଣ ହୋଇଛି। କୃଷ୍ଣ, କ ହଳନ୍ତ ରୁ ସ ହଳନ୍ତ ନ ହଳନ୍ତ ଅ, ଏଠାରେ ମୂର୍ଦ୍ଧନସ ପରେ ଣ ହୋଇଛି। ଭାଷଣ, ଏଠାରେ ମଧ୍ୟ ମୂର୍ଦ୍ଧନସ ପରେ ଣ ହୋଇଛି। ଅନ୍ୱେଷଣ, ଏଠାରେ ମଧ୍ୟ ମୂର୍ଦ୍ଧନସ ପରେ ଣ ହୋଇଛି। ହିତୈଷଣା, ଏଠାରେ ମଧ୍ୟ ମୂର୍ଦ୍ଧନସ ପରେ ମଧ୍ୟ ଣ ରହିଛି। ତେବେ ଆମେ ଦ୍ୱିତୀୟ ଧାଡ଼ିରୁ ଜାଣିଲେ ଯେଉଁ ଶବ୍ଦ ଗୁଡ଼ିକରେ ଏକ ପଦ ମଧ୍ୟରେ ରୁ, ର ଏବଂ ମୂର୍ଦ୍ଧନସ ଥାଏ, ସେଠାରେ ନ ଥିଲେ ତାହା ଣ ହୋଇଯାଏ। ତେବେ ଏହି ସାରଣୀରୁ ଆମେ କ'ଣ ଜାଣିଲେ? ପ୍ରଥମେ ରୁ, ତାପରେ ଜାଣିଲେ ର, ତାପରେ ଜାଣିଲେ ମୂର୍ଦ୍ଧନସ। ଯଦି ଏହି ଅକ୍ଷର ଗୁଡ଼ିକ ଥାଏ ଏବଂ ଏହି ଅକ୍ଷର ପରେ ନଥାଏ, ତାହା ଣ ହୋଇଯାଏ। ଆମେ ତୃତୀୟ ଧାଡ଼ିର ଶବ୍ଦ ଗୁଡ଼ିକୁ ଅନୁଧ୍ୟାନ କରିବା। ତୃତୀୟ ଧାଡ଼ିର ଶବ୍ଦ ଗୁଡ଼ିକରେ ଶବ୍ଦ ରୂପ, ବର୍ଣ୍ଣ ରୂପ ଏବଂ ଣର ଅବସ୍ଥାନ ମଧ୍ୟ ଦିଆଯାଇଛି। ଶବ୍ଦ ରୂପରେ ଦିଆଯାଇଛି ପ୍ରଥମେ ପ୍ରାଣ, ବର୍ଣ୍ଣ ରୂପରେ ପ ହଳନ୍ତ ର ହଳନ୍ତ ଆ, ନ ହଳନ୍ତ ଅ। ସ୍ୱରବର୍ଣ୍ଣ ଆ ପରେ ନ ଅଛି। ତେବେ ଆ ପରେ ନ ଅଛି। ତାପରେ ଦାରୁଣ, ଦ ହଳନ୍ତ ଆ, ର ହଳନ୍ତ ଉ, ନ ହଳନ୍ତ ଅ। ଏଠାରେ ସ୍ୱରବର୍ଣ୍ଣ ଉ ପରେ ନ ଅଛି। ମାର୍ଗଣ, ମ ହଳନ୍ତ ଆ, ର ହଳନ୍ତ ଗ ହଳନ୍ତ ଅ, ନ ହଳନ୍ତ ଅ। ଏଠାରେ କ ବର୍ଗ ପରେ କ ବର୍ଗ ଗ ପରେ ନ ଅଛି। ଦର୍ପଣ, ଦର୍ପଣରେ ପ ବର୍ଗ ପରେ ନ ଅଛି। ରୁଙ୍କିଣୀ, ମ ବର୍ଗ ପ ବର୍ଗର ମ ଅକ୍ଷର ପରେ ନ ଅଛି। ପ୍ରୟାଣ, ପ ବର୍ଗର ପ ପରେ ନ ଅଛି। ମ୍ରିୟମାଣ, ପ ବର୍ଗର ମ ପରେ ନ ଅଛି। ରାବଣ, ରାବଣର ବର୍ଣ୍ଣ ରୂପଟି କହି ରଖୁଛି, ର ହଳନ୍ତ ଆ, ବ ହଳନ୍ତ ଅ, ନ ହଳନ୍ତ ଅ।
ଏଠାରେ ଅନ୍ତସ୍ଥ ୱ ପରେ ନ ଅଛି। ବକୁ ଆମେ ୱ ବୋଲି ଧରିଥାଉ। ଅପରାହ୍ନ, ଅ ପ ହଳନ୍ତ ଅ, ର ହଳନ୍ତ ଆ, ହ ହଳନ୍ତ ନ ହଳନ୍ତ ଅ। ଏଠାରେ ହ ହଳନ୍ତ ପରେ ନ ଅଛି। ତେବେ ଏହିସବୁ ଶବ୍ଦରେ କିପରି ନକୁ ନ ବୋଲି କୁହାଯାଇଛି, ତାହା ଜାଣିବା। ତୃତୀୟ ଧାଡ଼ିରେ ପୂର୍ବ ନିୟମ ନଥାଇ ମଧ୍ୟ ନର ଣ ହୋଇଛି। ତେବେ ପୂର୍ବ ନିୟମ ଆମେ କ'ଣ ପଢ଼ିଥିଲେ, ଆଉ ଥରେ ମନେ ପକାଇ ଦେଉଛି। ଯେଉଁଠାରେ ଅକାର, ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଏକାର ଏବଂ ଐକାର ଥିବ, ତାପରେ ନ ହିଁ ହେବ, ଣ ହେବ ନାହିଁ। ଦ୍ୱିତୀୟ ନିୟମ ଆମେ କ'ଣ ପଢ଼ିଲେ? ଯେଉଁ ଶବ୍ଦରେ ଏକ ପଦ ମଧ୍ୟରେ ରୁ, ର ଏବଂ ମୂର୍ଦ୍ଧନ୍ୟ ଷ ଥିବ, ତାପରେ ନ ହେବ ନାହିଁ। ନ ଥିଲେ ତାହା ଣ ହୋଇଯିବ। ତେବେ ତୃତୀୟ ଧାଡ଼ିରେ ଆମେ କ'ଣ ପଢ଼ିଲେ? ଏଠାରେ କିପରି ହୋଇଛି, ଏହି ନିୟମଟିକୁ ଆମେ ବିସ୍ତୃତ ଭାବରେ ଜାଣିବା। ଏଠାରେ ପ୍ରତ୍ୟେକ ଶବ୍ଦରେ ରୁ ଅଛି, ର ଅଛି, ସ ଅଛି। ୟା ଭିତରୁ ଯେକୌଣସି ଗୋଟିଏ ବର୍ଣ୍ଣ ଅଛି। ଦେଖିନେବା ଶବ୍ଦ ରୂପରେ। ପ୍ରାଣରେ ର ଅଛି, କାରଣ ର ଫଳା ଦେଇକି ପ୍ରାଣ ହୋଇଛି। ଦାରୁଣରେ ର ଅଛି, ମାର୍ଗଣରେ ର ଅଛି, କାରଣ ମାର୍ଗଣରେ ରେଫଟା ର ଉଚ୍ଚାରଣରେ ଆସୁଛି। ଦର୍ପଣ ମଧ୍ୟ ସେପରି। ରୁଙ୍କିଣୀରେ ର ଅଛି, ପ୍ରୟାଣରେ ର ଅଛି, ମ୍ରିୟମାଣରେ ର ଅଛି, ରାବଣରେ ର ଅଛି, ଅପରାହ୍ନରେ ମଧ୍ୟ ର ଅଛି। ତେବେ ରୁ, ର, ସ ମଧ୍ୟରୁ ଯେକୌଣସି ଗୋଟିଏ ବର୍ଣ୍ଣ ଅଛି। ତେବେ ର ଏଠାରେ ଅଛି, ମାତ୍ର ତାପରେ ତାର ଠିକ୍ ପରେ ନ ନାହିଁ। ତାପରେ ଠିକ୍ ପରେ ନ ନାହିଁ। ତାହେଲେ କିପରି ଣ ଅଛି? କେଉଁଠାରେ ସ୍ୱରବର୍ଣ୍ଣ, ଯଥା ପ୍ରାଣ, ଦାରୁଣ, ପ ହଳନ୍ତ ର ହଳନ୍ତ ଆ ହଳନ୍ତ ନ ହଳ ଆ ନ ହଳନ୍ତ ଅ ଅଛି। ଏଠାରେ ସ୍ୱରବର୍ଣ୍ଣ ପରେ ନ ରହିଛି ପ୍ରାଣ ଏବଂ ଦାରୁଣରେ। କିନ୍ତୁ ଆଉ କେତେକଠାରେ କ'ଣ ହେଇଛି? କ ବର୍ଗରେ, କ ବର୍ଗ ପରେ ଣ ଅଛି। କ ବର୍ଗର ଅକ୍ଷର ଗୁଡ଼ିକ କେଉଁ ଗୁଡ଼ିକ? କ, ଖ, ଗ, ଘ, ङ। ଠିକ୍ ସେମିତି ପ ବର୍ଗର ଅକ୍ଷର ଗୁଡ଼ିକ କ'ଣ? ପ, ଫ, ବ, ଭ, ମ। ତେବେ ଏସବୁ ବର୍ଗର, ଏଇ ଦୁଇଟି ବର୍ଗର ଯଦି କୌଣସି ଅକ୍ଷର ଥିବ, ତେବେ ତାପରେ ମଧ୍ୟ ଣ ହୋଇପାରିବ। ଆଉ କେଉଁଠି ୟ, କେଉଁଠି ଅନ୍ତସ୍ଥ ୱ ଏବଂ କେଉଁଠି ହ ହଳନ୍ତ, ଏହା ଥିଲେ ମଧ୍ୟ ନରେ ଣ ହୋଇପାରିବ। ତେଣୁ ଏହି ଉଦାହରଣ ଗୁଡ଼ିକରୁ କ'ଣ ଜଣାଗଲା ଯେ ରୁ, ର ଏବଂ ସର ଠିକ୍ ପରେ ନ ନଥାଏ, ନ ନଥିବ, କିନ୍ତୁ ରୁ, ର, ସ ସେ ଶବ୍ଦ ଭିତରେ ଥିବ। ଏହି ଶବ୍ଦ ଗୁଡ଼ିକ ଭିତରେ ର, ରୁ ରହିଛି, କିନ୍ତୁ ଏଠାରେ ଠିକ୍ ପରେ ନ ନାହିଁ। ଠିକ୍ ପରେ ନଥାଉ, ଠିକ୍ ପରେ ନଥିଲେ ମଧ୍ୟ ତାହା ଯଦି କ ବର୍ଗ କିମ୍ବା ପ ବର୍ଗର କୌଣସି ଅକ୍ଷର ହୋଇଥିବ ବା କୌଣସି ସ୍ୱରବର୍ଣ୍ଣ ଆସୁଥିବ, ତେବେ ସେଠାରେ ନ ନ ହୋଇ ଣ ହେବ। ତେଣୁ ସେଇ କଥା ଏଠାରେ ସେ ଲେଖିଲା। ଏହି ଉଦାହରଣ ଗୁଡ଼ିକରୁ ଜଣାଯାଉଛି ଯେ ରୁ, ର, ସ ର ଠିକ୍ ପରେ ନ ଥିଲେ କିମ୍ବା ସ୍ୱରବର୍ଣ୍ଣ କ ବର୍ଗ, ପ ବର୍ଗ, କ, ଖ, ଗ, ଘ, ङ, ପ ବର୍ଗରେ ପ, ଫ, ବ, ଭ, ମ କିମ୍ବା ଜ ହଳନ୍ତ, ୟ ହଳନ୍ତ, ୱ ହଳନ୍ତ, ହ ହଳନ୍ତ ପରେ ଯଦି ନ ଥାଏ, ତେବେ ତାହା ଣ ହୋଇଯାଏ, ନ ନ ହୋଇ ଣ ହୋଇଯାଏ। ଏଥିମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନରେ ଣ ହୁଏ। ଏହି ଶବ୍ଦ ଗୁଡ଼ିକରେ ମଧ୍ୟ ଏକାଧିକ ବର୍ଣ୍ଣର ବ୍ୟବଧାନ ରହିଲେ ମଧ୍ୟ ନ ନ ହୋଇ ଣ ହୋଇଯିବ। ଏକାଧିକ ବର୍ଣ୍ଣର ବ୍ୟବଧାନ କ'ଣ? ଯେପରି ରୁ, ର, ସ। ଏଠାରେ ସିଧା ରୁ, ର, ସ ପରେ ନ ନାହିଁ। ଏଠାରେ କ'ଣ ହୋଇଛି? ପ୍ରାଣରେ ଦେଖିନିଅ, ପ ହଳନ୍ତ ର, ଆ ନ ହଳନ୍ତ ଅ। କିପରି ହୋଇଛି ଦେଖ। ପ୍ରାଣ, ପ୍ରାଣରେ ସିଧାସଳଖ ର ପରେ ନ ଅଛି କି? ନା। ପ ହଳନ୍ତ ର ହଳନ୍ତ ଆ, ଆ ଆସୁଛି, ତାପରେ ଯାଇ ନ ଆସୁଛି। ତେଣୁ ଏଠାରେ ଆ ପରେ ତ ନ ଆସିଲେ ସେଇଟା ନ ହେବା କଥା, କାରଣ ଆମେ ଜାଣିଥିଲେ ଆକାର ପରେ ନ ହୁଏ। କିନ୍ତୁ ଏଠାରେ ଯେହେତୁ ର ଆସୁଛି, ଉଚ୍ଚାରଣରେ ର ଆସୁଛି ଏବଂ ତାପରେ ସ୍ୱରବର୍ଣ୍ଣ ଆସିକି ନ ଆସୁଛି, ତେଣୁ ଏଇଟା ନ ନ ହୋଇ ଣ ହେବ, କାରଣ ଏକାଧିକ ବର୍ଣ୍ଣର ବ୍ୟବଧାନ ଏଠାରେ ଅଛି। ର, ରୁ, ସ ପରେ ଠିକ୍ ନ, ଠିକ୍ ପରେ ନ ନଥିଲେ ମଧ୍ୟ ଏକାଧିକ ବର୍ଣ୍ଣର ବ୍ୟବଧାନ ପରେ ଆସୁଛି। ତେଣୁ ସ୍ୱରବର୍ଣ୍ଣର ବ୍ୟବଧାନ ପରେ ଆସୁଥିବାରୁ ଏଠାରେ ନ ଣ ହୋଇଛି। କିନ୍ତୁ ରୁ, ର, ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ, ଅନ୍ୟ ବର୍ଣ୍ଣ କେଉଁ ଗୁଡ଼ାକ? କ ବର୍ଗ ଏବଂ ପ ବର୍ଗକୁ ଛାଡ଼ିଦେଲେ ଆଉ ଯେଉଁ ବର୍ଗ ରହିଲା, ଆଉ ଯେଉଁ ତିନୋଟି ବର୍ଗ ରହିଲା, କଚଟ ତପ, କ ଆଉ ପକୁ ଛାଡ଼ିଦେଲେ ଯେଉଁ ଚ ଟ ଖ ଚ ଟ ତ ପ, ଚ ଟ ଆଉ ତ ରହିଲା, ସେଇ ବର୍ଣ୍ଣ ଗୁଡ଼ିକ ରହିଲେ ସେଠାରେ ନ ଣ ହେବ ନାହିଁ, ଣ ହେବ ନାହିଁ, ସେଠାରେ ନ ହିଁ ହେବ। ଯଥା ରଚନା, ଚ ବର୍ଗ, ଚ ଛ ଜ ଝ ନ୍ୟ, ଏହା କ ବର୍ଗ ନୁହେଁ କି ପ ବର୍ଗ ନୁହେଁ, ତେଣୁ ଏଠାରେ ନ ହେବ, ରଚନା। ମାର୍ଜନା, ଜ ବର୍ଗ, ବର୍ଣ୍ଣନା। ତାପରେ କୀର୍ତ୍ତନ, ତ ବର୍ଗ, ନର୍ତ୍ତନ, ଅର୍ଜୁନ, ମୂର୍ଚ୍ଛନା ଇତ୍ୟାଦି। ତେବେ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ କ'ଣ ଜାଣିଲେ? ତିନୋଟି ନିୟମ ଆମେ ଜାଣିଲେ। ଅକାର, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଏ, ଐ ଆଦି ସ୍ୱରବର୍ଣ୍ଣ ଥିଲେ ତାପରେ ନ ଣ ହୁଏ ନାହିଁ। କିନ୍ତୁ ଯଦି ରୁ, ର, ସ ଥାଇ ଏସବୁ ଥିବ ତାହେଲେ ନ ଣ ହୋଇପାରିବ। ତେବେ 2 ନମ୍ବର ନିୟମଟି କ'ଣ ପଢ଼ିଲେ ଆମେ? ରୁ, ର, ସ ପରେ ନ ଥିଲେ ତାହା ଣ ହୋଇଯାଏ। 3ରେ କ'ଣ ପଢ଼ିଲେ? କ ବର୍ଗ, ପ ବର୍ଗ, ଅର୍ଥାତ୍ କ ବର୍ଗରେ କ ଖ ଗ ଘ ଞ, ପ ବର୍ଗରେ ପ ଫ ବ ଭ ମ, କିମ୍ବା ଜ ହଳନ୍ତ, ୟ ହଳନ୍ତ, ଅନ୍ତସ୍ଥ ୱ, ହ ହଳନ୍ତ ଏବଂ ଅନୁସାର ବ୍ୟବଧାନ ଥିଲେ ନ ର ଣ ହୋଇଯାଏ। ଏତିକି ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, କେଉଁଠାରେ ନ ଣ ହୁଏ ଏବଂ କେଉଁଠାରେ ନ ଣ ହୁଏ ନାହିଁ। ତାପରେ ଆଉ କେତେକ ଶବ୍ଦ ଦେଲା, ସେଗୁଡ଼ିକ କାହିଁକି ଦେଲା ବୁଝିନେବା। ଓଡ଼ିଆ ଭାଷାରେ ନ ଓ ଣର ବ୍ୟବହାର ସବୁବେଳେ ନିୟମ ଅନୁସାରେ ହୋଇନଥାଏ। ତେବେ କେତେକ ଜାଗାରେ ନିୟମର ଉଲ୍ଲଂଘନ ଦେଖାଯାଏ। ନିମ୍ନଲିଖିତ ଶବ୍ଦଗୁଡ଼ିକରେ ନିୟମର ଉଲ୍ଲଂଘନ ହୋଇଥାଏ, ଯଥା ଅଣା, ଚାଣକ୍ୟ। ଚ ବର୍ଗ ପରେ ଣ ହେବା କଥା ନୁହେଁ, କିନ୍ତୁ ଚ ବର୍ଗ ପରେ ଣ ଲାଗିଛି। ବାଣୀ, ଅଣାକାର, ଚାହାଣୀ, ବୀଣା, ଆଣ, ଜଣାଣ, ବେଣୀ, କଣା, ଟାଣ, ବେଣୁ, କଣିକା, ନିଶାଣ, ମଣି, କାଣି, ପାଣି, ମଣିମା, ଖୁଣ, ଫେଡ଼ାଣ, ମଣିଷ, ଗଣନା, ବଣ, ମଶାଣି, ଗୁଣନ, ବାଣ, ହଇରାଣ। ଉପର ଲିଖିତ ଶବ୍ଦଗୁଡ଼ିକରେ ଣ ସ୍ୱାଭାବିକ ଭାବରେ ରହିଛି। ଏହାକୁ ତୁମେ ଉପରୁ ତଳ କରି ପଢ଼ିଦେବ, ଯାହାଫଳରେ ତୁମର ସହଜରେ ମନେ ରହିବ। ଯେମିତି ଅଣା, ଅଣାକାର, ଆଣ, କଣା, କଣିକା, କାଣି, ଖୁଣ, ଗଣନା, ଗୁଣନ, ଚାଣକ୍ୟ, ଚାହାଣୀ, ଜଣାଣ, ଟାଣ, ନିଶାଣ, ପାଣି, ଫେଡ଼ାଣ, ବଣ, ବାଣ, ବାଣୀ, ବୀଣା, ବେଣୀ, ବେଣୁ, ମଣି, ମଣିମା, ମଣିଷ, ମଶାଣି, ହଇରାଣ। ତେବେ ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି କୁହାଯାଏ। ରୁ, ର, ମୂର୍ଦ୍ଧନ୍ୟ ଷ ଥିଲେ ନ ଣ ହୁଏ ଏବଂ କ ବର୍ଗ, ପ ବର୍ଗ, ଜ, ୟ, ୱ, ହ ବ୍ୟବଧାନ ଥିଲେ ମଧ୍ୟ ନ ର ଣ ହୁଏ। ଏହା ହେଉଛି ସାଧାରଣ ନିୟମ। ଏହା ହେଉଛି ଆଜିର ଣତ୍ୱ ବିଧି। ଏହା ପରେ ଆମେ ପରବର୍ତ୍ତୀ ପାଠ୍ୟକ୍ରମରେ ବା ପରବର୍ତ୍ତୀ ପାଠ୍ୟ ପିରିୟଡ଼ରେ ଆମେ ପଢ଼ିବା ସତ୍ୱ ବିଧି। ଧନ୍ୟବାଦ।